ଆମେ ଯେତେବେଳେ ରୋଗୀକୁ, ଆମର ପ୍ରଥମ ଇନୋଭେଟିଭ ଆଇଡିଆ ହେଲା, ଯେତେବେଳେ ରୋଗୀକୁ ଆମେ ଔଷଧ ଖାଇବାକୁ ଦେଇଥାଉ, ସେତେବେଳେ ଅନ୍ୟ ସାହାଯ୍ୟ ନେଇ ଔଷଧ ଦେଇଥାଉ। କିନ୍ତୁ ଏଇ ଇନୋଭେଟିଭ ଆଇଡିଆ ମାଧ୍ୟମରେ ଏଇ ବେଡ୍ ଉପର ଅଂଶ ଉପରକୁ ଉଠିଯିବ ଏବଂ ରୋଗୀଟି ସୁବିଧାରେ ମଧ୍ୟ ଔଷଧ ଖାଇପାରିବ। ମୋର ଦ୍ୱିତୀୟ ଇନୋଭେଟିଭ ଆଇଡିଆ ହେଲା, ଯେତେବେଳେ ରୋଗୀ ପାରାଲିସିସ୍ ରୋଗୀଟିର କୌଣସି ଅଙ୍ଗ ଅକାମୀ ହୋଇଯାଇଛି, ତାକୁ ପାର୍ଶ୍ୱ ପରିବର୍ତ୍ତନ ପାଇଁ ଆମେ ଏଇ ହାଇଡ୍ରୋଲିକ୍ ସିଷ୍ଟମ ମାଧ୍ୟମରେ ଏଇ ବେଡ୍ ପାର୍ଶ୍ୱ ପରିବର୍ତ୍ତନ କରିପାରିବ। ମୋର ଚତୁର୍ଥ ଇନୋଭେଟିଭ ଆଇଡିଆ ହେଲା, ଯେତେବେଳେ ରୋଗୀଟି ଅପରେସନ ପାଇଁ ଯିବ, ତାକୁ ଆଉ ହ୍ୱିଲ ଚେୟାର ଆବଶ୍ୟକ ହୁଏ। ସେଥିପାଇଁ ଆମେ ଏଇ ବେଡ୍ ହାଇଡ୍ରୋଲିକ୍ ସିଷ୍ଟମ ମାଧ୍ୟମରେ ହ୍ୱିଲ ଚେୟାର ମଧ୍ୟ କରିପାରିବା, ଯେଉଁଥିରେ କି ରୋଗୀଟି ସୁବିଧାରେ ମଧ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରିବ। ମୋର ପଞ୍ଚମ ଇନୋଭେଟିଭ ଆଇଡିଆ ହେଲା, ଯେତେବେଳେ ରୋଗୀଟି ଅପରେସନ ହୋଇଛି, ସେ ମଳତ୍ୟାଗ ପାଇଁ କୌଣସି ଅନ୍ୟ ସାହାଯ୍ୟ ତାକୁ ଅନ୍ୟ ଟଏଲେଟକୁ ନେବାକୁ ପଡ଼ିଥାଏ। କିନ୍ତୁ ହାଇଡ୍ରୋଲିକ୍ ସିଷ୍ଟମ ମାଧ୍ୟମରେ ଏଇ ବେଡ୍ ଆମେ ଟଏଲେଟ ବ୍ୟବସ୍ଥା କରିଛୁ, ଯେଉଁଥିରେ କି ରୋଗୀଟି ସୁବିଧାରେ ମଧ୍ୟ ମଳତ୍ୟାଗ କରିପାରିବ। ମୋର ଷଷ୍ଠ ଇନୋଭେଟିଭ ଆଇଡିଆ ହେଲା, ଯେତେବେଳେ ରୋଗୀଟି ଆଇସିୟୁ ଭିତରେ ଅଛି, ତା ପାଖରେ ନର୍ସ କିମ୍ବା ତାଙ୍କର ପରିବାର ଲୋକ କେହି ନାହାନ୍ତି, ସେଥିପାଇଁ ସେ କୌଣସି କଥା କହିବାକୁ ଚାହୁଁଛି ହେଲେ କହିବାର ସୁବିଧା ପାଉନି। ସେଥିପାଇଁ ତା ପାଖରେ ଥିବା ସୁଇଚଟିକୁ ସେ ଚିପିଲେ, ତାର ସକ୍ଷମ ଅନୁସାରେ ଚିପିଲେ ସେ ସାଇରନଟି ବାଜିଥାଏ, ସେ ମୁଖ୍ୟ କକ୍ଷରେ ସାଇରନଟି ବାଜିଥାଏ।
ଆଉ ଯଦି ପାରାଲିସିସ୍ ମାନେ ପେସେଣ୍ଟ ହେଇଥିବ, ତାହେଲେ ସୁଇଚ୍ ତ ବଜେଇ ପାରିବନି, ସାଇରନ୍ ଦେଇପାରିବନି।
ସେ ତାର ସକ୍ଷମ ଅନୁସାରେ, ଯେତିକି ସକ୍ଷମ ଅନୁସାରେ ଚିପିଲେ ସେ ସାଇରନଟି ବାଜିଥାଏ, ସେ ମୁଖ୍ୟ କକ୍ଷରେ ବାଜିଥାଏ। ସେଥିପାଇଁ ଡାକ୍ତର ଜାଣିପାରନ୍ତି ଯେ କେତେ ନମ୍ବର ବେଡରୁ ଅସୁବିଧା ହଉଛି। ସେ ପରିବାର ତାଙ୍କ ନର୍ସ କିମ୍ବା ପରିବାର ଲୋକଙ୍କୁ ପଠାଇ ତାର ସାହାଯ୍ୟ କରିଥାନ୍ତି।